ଉଠିଲା ଉଠିଲା ଓ ଭାଉଜ।
ବନ୍ଦ କରିବା ନା?
ସେଇଠି ଚାଲ, ସେ ଗାଡି ପାଖକୁ ଚାଲ, ସଜନ କହୁଛି ସେଇଠି ଚାଲ ଯାଅ।
ନା ପତ୍ର।
ଚାଉଳ ଆଉ କିସ ପୁରା ଅଟା ଦେଇଦେଲି।
ଆଗ ଚାଲ ତୁମେ।
ହରେ କୃଷ୍ଣ ହରେ ହରେ।
ଆସ ଆସ ଆସ।
ଉପରେ ଆଗେ କଣ ପହଞ୍ଚିଗଲେ? ଏ ଉଦା ହେଇଯାଉଛି ମୋବାଇଲଟା, ମୋବାଇଲ ଉଦା ହେଇଯାଉଛି।
ହଉ। ଭାଉଜ, କେତେଟା ଦୀପ? କେତେଟା ଦୀପ ଲାଗିଛି ଜାଣିନ? ଗଣିନ? 108ଟା ହେଇଯିବନି ନା? ଠିକ୍ ଅଛି।
ଭିତରକୁ ମାର।
ସେଇ ପରାତର ଦେଇଦିଅ ଦୀପଗୁଡ଼ା। ପରାତର ଦେଇଦିଅ।
ମଝିରେ ରହିଛି ଏଠି ଫୁଲ ଟିକେ ପଶିବାର କିଛି ନାହିଁ। ବସା ଦୀପ ଲଗା ଲଗା, ସେ କୋଉଠୁ ଲଗାନ୍ତୁ। ଇଏ ମନ ଲଗାନ୍ତୁ। କାଲି ଆସ, ଆଣ ଫୁଲ ଆଣ। ସେ ପତ୍ର ଅଛି ନା?
ଡାହାଣକୁ ଯାଉନି ମୁଟେ, ଏଇ ଗୋଡ଼କା ଲଗେଇକି ଯାଅ ଆଗେ। ଆଗରୁ ଲଗେଇକି ଯାଅ, ପଛକା ଲଗାଉନି, ପାରିବନି, ହେଇଯିବ।
ସେ ମଝିରେ ଦିଅ।
ତୁଳସୀ ଆଡ଼କୁ ଦଉନ। ଇଏ କରୁ ଦିଅ, କର୍ପୂର ଦିଆହେଇଛି। ଏଇ ମଝିରେ ଇଏ ଚାରିଟା ରହିଲା।
ସନ୍ତାବାୟମତି ପ୍ରାଣବତୀ ସ୍ୱର୍ଗାଶ୍ଚ ସ୍ୱର୍ଗାୟ ପ୍ରଧାମି ଭାସତି ଅଗ୍ନିଜ୍ୟୋତିରଗ୍ନି ସ୍ୱାହା। ଓಂ ଆଦିସଂ ପରିସଂଯୁକ୍ତଂ ବନିନା ଜ୍ୟୋତିର୍ମୟା ଦୀପଂ ଗୃହାଣ ଦେବସଂ। ଓಂ ନ ପିଶାଚରାୟ ରାକ୍ଷସାୟ ଅଷ୍ଟଶତ ଦୀପ ତୁଭ୍ୟମହଂ ସମ୍ପ୍ରତ ଦେଇଦିଅନ୍ତୁ ଫୁଲକୁ। ଓಂ ନମଃ ସୋହରେବଂ ପ୍ରଦିଶୂନ ସର୍ବଂ ପୂର୍ବଃ ଜାତಂ ସଗର୍ଭନ୍तं ସ୍ୱୟବ ଜାତಂ ସଜନୀ ସବାନାଂ ପ୍ରତ୍ୟଙ୍ଗାନାଂ ତିଷ୍ଠନ୍ତୁ ସର୍ବତ ମୁଖ ମାସ ଭୁକ୍ତ ବৈ ନୈବେଦ୍ୟାର୍ଥେ। ସେଟା ହବନି, ତଳେ ପଡ଼ିବନି ନା, ଦେଇଦିଅ। ସୁଧାନମಂ। ଓಂ ଆଦ୍ୟସଂ ପରିସଂଯୁକ୍ତଂ ବନିନା। ଓಂ ଦୀପଂ ଜ୍ୟୋତିଂ ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପ। ଓಂ ନମୋ ଅଷ୍ଟଶତ ଦୀପ ତୁଭ୍ୟଂ ମହଂ ସମ୍ପ୍ରଦତେ ଦେଇଦିଅନ୍ତୁ।
କାଠିଟା ସିଆଡ଼େ ଦେବେ।
କାଠି ସେ ଭିତରେ ଧର ପାଣି ବୁଲେଇ ଦିଅ।
ଦେଇ ସାରିଲେଣି।
ଓಂ ଗଂ ଗଣପତେ ରାଜାୟ
ଏଇଠୁ ଏତିକି।
ଭୁକ୍ତ ବৈ ନୈବେଦ୍ୟକଂ ନମୋ ନମଃ।
ବାଟୁ ଆଗେ ଏଇଠି ବାଟୁ। ସେ ଉପରେ ବନ୍ଧ ଉପରେ ଟିକେ ଟିକେ ପକେଇ ପକେଇ ଯାଅ ଆଗେ। ସେଟା ଇଏ କରୁଛ, ପଡୁ ପାଣିଟା ନଡ଼ିଆଟା ଦେଇଯାଅ, ସେ ତାର ପଡ଼ିବ ଆପେ। ବାସ୍, ଥାଉ, ସେଇଟା ରଖିଦିଅ।
ପୀତାମ୍ବରାୟ ନମସ୍ତେ ନମସ୍ତେ ଗଣାଧୀଶ୍ୱରାୟ ସତ୍ୟ ନମସ୍ତେ ସଂବାସାୟ କନ୍ୟାସନାୟ ନମଃ। ସ୍ୱୟବ ଜାତಂ ସଦନୀଶବାନଂ ପ୍ରତ୍ୟଙ୍ଗାନାଂ ବିଷ୍ଣୁଗଣ ବିଘ୍ନରାଜ ଗଣପତି ସହିତନಂ। ଓಂ ନମଃ ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ ସଚିପୁରନ୍ଦରାଭ୍ୟାଂ ନମଃ। ଓಂ ଉମାମୟାମତି ଗଣପତି ସ୍ୱର୍ଗାଶ୍ଚ ସ୍ୱର୍ଗାୟ ମଧାମି ଭାସତେ ଅଗ୍ନିଜ୍ୟୋତିରଗ୍ନି ସ୍ୱାହା। ଓಂ କର୍ପୂର ଗୌରಂ କରୁଣାବତାରಂ।
ପ୍ରଭୁ ଲମ୍ବୋଦର ସୁନ୍ଦର।
ସେଇଠି ଦିଟା କାଠ ଦିଅନ୍ତୁ। ହଁ, ନିହାତି। ଇଏଟା ଆଣ, କାଠ ଗୋଟେ ଆଣ ଆଗେ। ଏଠି ବନ୍ଦ କରିଦିଅ।
ପ୍ରଥମ ଥର
ନିଆଁ ଲାଗୁଛି।
ନିଆଁ ନୁହଁ, କ୍ଷୀର ଉତୁରେଇ ଦେବା କ୍ଷୀର।
ଟାଙ୍କି ଖୋଲୁଛ ନା?
ହଁ, ଟାଙ୍କି ଖୋଲା ହେଇନି।
ଏଇ କ୍ଷୀର ବସିଗଲା।
କାଇଁ?
ମୁଁ ଜାଣିଛି।
ଇଏ ହଉନି।
ହଁ।
ଦିଅ।
ହଁ।
ଲଗାଅ, ମୁଁ ଦଉଛି।
ହୁଁ। ତମର ସେଠି ହ୍ୟାଣ୍ଡେଲ ଖୁସି ଲାଗୁଛି ଆଉ ମୁଁ ଗ୍ୟାସ୍ ଭର୍ତ୍ତି କରିସାରିଲାଣି। କାଇଁ ଏତିକି ଜୋର କାଇଁ? ଫାଟିଯିବ। ଜମା ଫାଟିଯିବ। କ୍ଷୀର ଉତୁରା ଯିବ। କ୍ଷୀରି ହବ ଏଠି। ପ୍ରଥମ ଥର କ୍ଷୀରି ହବ। ଲିପୁ ମୁଁ ଖାଇବୁ। ଚନ୍ଦନ ଖାଇବୁ କ୍ଷୀର? ନୂଆ ନୂଆ
କ୍ଷୀର ନୁହେଁ, ଖାଇବା ଭାତ।
ଭାତ ଖାଇବ। ନୂଆ ନୂଆ ବାହା ହେଇଛି ଚନ୍ଦନ ଯେହେତୁ।
ହଁ।
ହଁ ବା, ମୁଁ ବା ବିଶ୍ୱାସ କରୁନଥିଲି ଫଟୋ ଦେଖି। ବିଚରା ମାନେ ତା ସ୍ତ୍ରୀକି ଛାଡ଼ିକି ଲିପୁ ସାଙ୍ଗରେ ବୁଲୁଛି।
ବହୁତ ଦୁଃଖ ହେଲା ଜୀବନ ତାର, ବହୁତ ଦୁଃଖ।
କ୍ଷୀରଟା ଦେଖ।
କ୍ଷୀର ଫୁଟୁଛି। ଟେମ୍ପରେଚର ଆଞ୍ଚ ଦିଆହେଇଛି ମାନେ।
ମୁଁ କିନ୍ତୁ ବର୍ଷାରେ ଭିଜିଛି ବୋଲି ବଢ଼ିଆ ଲାଗୁଛି ବହୁତ।
ଗରମର ବସ୍ତ ନା।
ନିଆଁ ପାଣି ତାକୁ ଭରସା ନାହିଁ। ମୁଁ ବସି। ହଁ ଭାଉଜ, ଉତରିଲା ଉତରିଲା, ଓ ଭାଉଜ।
ବନ୍ଦ କରିବା ନା, ଏଇ ଉତୁରି ଗଲା କ୍ଷୀର।
ଆଉ ଟିକେ କମେଇ ଦିଅ, କ୍ଷୀର ଉତୁରି।
ସତରେ କ୍ଷୀର ଉତୁରେଇ ଦେଲ।
କ୍ଷୀର ଉତରେଇ ଦେଲି। ଏବେ କଣ କରିବା?
ଆଉ ଟିକେ କମେଇ ଦିଅ।
ସଞ୍ଜୟ, କଣ କରିବା କୁହ?
କଣ କରିଦିଅନ୍ତୁ?
ଆଉ ଉତୁରି ସାରିଲା, ଆଉ ଚେଷ୍ଟା କରିବ। ଏ ପଡ଼ିଲା କୋଉଟା।
ଏପଟେ ବୋହିଗଲା।
ବନ୍ଦ କରିଦିଅ।
ଲିଭିଗଲା ଗ୍ୟାସ୍।
ଗ୍ୟାସ୍ ହେଇଗଲା। ତାପରେ ଆମର ପ୍ରସ୍ତୁତ ହବ ଇଟିଲି। ତାକୁ ନେଇକି ଆମେ ଯିବୁ ଉଦଳା ମାର୍କେଟ ବିକ୍ରି କରିବାକୁ। ଆମେ ତ ରୋଷେଇ କଲେ ସବୁବେଳେ ଉତୁରେ, ଭାତ ମାତ ସବୁ ଶୁଭ ସେଇଟା।
ଶୁଭ ସେଟା।
ଲୋକ କୁହନ୍ତି ଖାଲି ରୋଷେଇ ଶିଖିନି ବୋଲି।
ହଁ, ସେଟା ଶୁଭ।
ଶୁଭ।